ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ କଟକ ଜିଲ୍ଲାର ବଡମ୍ବା ଚିନିକଳ। କେନ୍ଦ୍ରର ପ୍ରତିନିଧି ମଣ୍ଡଳୀ ବଡମ୍ବା ସୁନାପାଳ ସ୍ଥିତ ଚିନିକଳ ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି। ଚିନିକଳ ଖୋଲିବା ସହ ଆଠଗଡ଼ ଓ ବାଙ୍କି ଅଞ୍ଚଳରେ ସରକାରଙ୍କର ଅନ୍ୟ ପ୍ରକଳ୍ପ ଖୋଲିପାରେ ବୋଲି କହିଛନ୍ତି ଜିଲ୍ଲାପାଳ।
ଖୁବ୍ ଶୀଘ୍ର ଖୋଲିବ କଟକ ଜିଲ୍ଲା ବଡମ୍ବା ସୁନାପାଳସ୍ଥିତ ଚିନିକଳ। ଦୀର୍ଘ ଦିନ ଧରି ଚାଲିଥିବା ସମସ୍ତ ନ୍ୟାୟିକ ଲଢ଼େଇ ଶେଷ ହୋଇଛି। କେନ୍ଦ୍ରରୁ ଆସିଥିବା ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଟିମ୍ ସରକାରଙ୍କୁ ରିପୋର୍ଟ ଦେବା ପରେ ଚିନିକଳ କାର୍ଯ୍ୟକ୍ଷମ ହେବ ବୋଲି ବଡମ୍ବା ବିଧାୟକ କହିଛନ୍ତି।
ଆମ ସରକାରଙ୍କ ପ୍ରତିଶ୍ରୁତି, ଆମ ସମସ୍ତଙ୍କର ପ୍ରତିଶ୍ରୁତି ଥିଲା ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବଡ଼ମ୍ବା ସୁନାପାଳ ସ୍ଥିତ ଚିନିକଳ, ସିଏ ଆଜି ଖୋଲିବା ଦିଗରେ ବନ୍ଦ ହୋଇଥିବା ଶିଳ୍ପ ତାକୁ କିଭଳି ଭାବରେ କାର୍ଯ୍ୟକ୍ରମ କରିହେବ, ବଡ଼ମ୍ବା ନରସିଂହପୁରବାସୀଙ୍କର ଯେଉଁ ସ୍ୱପ୍ନ ଭାତହାଣ୍ଡି ସେ ପୁନରୁଦ୍ଧାର ହେବ ଏବଂ ଆଇନ ଜାଲରେ ଅସ୍ତିତ୍ୱ ରହିଥିବା ଚିନିକଳ ଫେର ଚାଲିବ। ଇଏ ନିଶ୍ଚିନ୍ତ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଇଏ ଅନେକ ବାଟ ଆଗକୁ ଯାଇଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ କଥା ଏବଂ କାମ କରିକି ଦେଖାଇବା, ଏଇଥିପାଇଁ ଆମେ ମଧ୍ୟ ବଦ୍ଧପରିକର ଅଛୁ।
ଖୁସିର କଥା, ଆମର ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କ ସରକାର ଏବଂ ପ୍ରିୟ ନରେନ୍ଦ୍ର ମୋଦୀଙ୍କ ସରକାର ଏବଂ ଆମର ବିଧାୟକ ବିଜୟ କୁମାର ଦଳବେହେରା ତାଙ୍କର ପ୍ରଚେଷ୍ଟାରେ ଆଜି ଚିନିକଳର ସର୍ଭେ ହୋଇଛି ଏବଂ ସେଣ୍ଟ୍ରାଲ ଟିମ୍ ଆଜି ଆସି ବଡ଼ମ୍ବା ସୁଗାର ମିଲର ଏରିଆ ଦେଖିଛନ୍ତି, ଆଖୁ ଚାଷ ଦେଖିଛନ୍ତି, ଚାଷୀଙ୍କ ସାଙ୍ଗରେ କଥାବାର୍ତ୍ତା କରିଛନ୍ତି ଏବଂ ବଡ଼ମ୍ବାର ପ୍ରତିଟି କୋଣର ଲୋକଙ୍କର ହୃଦୟର ସ୍ପନ୍ଦନ ଚିନିକଳ ପାଇଁ ଅଛି।
ବନ୍ଦ ହୋଇପଡ଼ିଥିବା ଚିନିକଳ ନୂଆ ଜ୍ଞାନ କୌଶଳରେ କାର୍ଯ୍ୟକ୍ଷମ ହେବ। ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ସରକାର ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ବିଧାୟକଙ୍କ ସହ ଆଲୋଚନା ପରେ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଟିମ୍ ଅଧ୍ୟକ୍ଷ। ଚିନିକଳ କାର୍ଯ୍ୟକ୍ଷମ ପାଇଁ ସମସ୍ତ ପ୍ରକାରର ପ୍ରଶାସନିକ ସହଯୋଗ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
जो ଆମର ଚିନିକଳ ବନ୍ଦ ହେଇଯାଇଥିଲା, ତାକୁ ରିଭାଇଭ କରିବା ପାଇଁ National Cooperative Federation of Sugar Factories chief scientist ଓ ତାଙ୍କର ଟିମ୍ ଆସିଥିଲା। ଆମେ ବସିଥିଲୁ, ସେ ଭିଜିଟ କୁ ଯାଇଥିଲେ, ତାପରେ ସବୁ ଫାର୍ମର ସାଙ୍ଗରେ ଇଣ୍ଟରାକ୍ସନ ହେଲା। ଆଜି ଆମେ ସବ୍ କଲେକ୍ଟର ଅଫିସରେ ବସିଥିଲୁ ଆଉ କହିବାକୁ ବହୁତ ଭଲ ଲାଗୁଛି କି ସେ ଆମକୁ ଆସ୍ୟୋର କରିଛନ୍ତି କି ସେ ନିଶ୍ଚୟ ଇଏ ବଡମ୍ବା ଚିନିକଳକୁ ରିଭାଇଭ କରିବା ପାଇଁ ଚେଷ୍ଟା କରିବେ।
मेन जो है हमारा दिल्ली का ऑफिस, वो वहाँ प्रेसिडेंट और execution managing director and experts बैठते हैं। तो Government of India and Odisha government ने एक कमेटी बनाया था। उन्होंने एक रिक्वेस्ट किया था नेशनल फेडरेशन को कि आपके एक टीम हमको यहाँ भेजिए और जो बंद पड़ी हुई मिल है उसका रिव्यू करके वो उसका मॉडिफिकेशन करके आगे प्लान चलना है कि नहीं चलना है, कितना उसका लागत लगेगी, इसके बारे में स्टडी करने के लिए हम यहाँ आए।
ଚିନିକଳ ଖୋଲିବା ନେଇ ପ୍ରଶାସନିକ ଉଦ୍ୟମ ଚାଷୀଙ୍କ ମନରେ ଆନନ୍ଦ ଖେଳାଇ ଦେଇଛି। କଟକ ଜିଲ୍ଲା ଆଠଗଡ଼ରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, କଳିଙ୍ଗ ଟିଭି।